Good morning friends, ଆଜି ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ ଘରେ କ'ଣ ଚାଲିଛି। ତା ପୂର୍ବରୁ ଆପଣମାନେ ତ ମାନେ ଜାଣିଥିବେ ଯେ ମୁଁ କାଲି ଅପା ଘରକୁ ଯାଇଥିଲି। ତ ବର୍ତ୍ତମାନ ସକାଳୁ ସକାଳୁ ପହଞ୍ଚିକି ମାନେ ଆସିଲା ବେଳକୁ ମାନେ ଘରେ ନାଇଁ ପିଠା ପୁରା ମାନେ ଆହୁରି ମାନେ ପୁରା ତିଆରିରେ ପୁରା ଲାଗିଛି ଅଲଗା ରେଟ୍ରେ।
ଏଟା କେଇଠି ପିସା ନାଗିଲା
ତ ତିଆରି ହେଉଛି ମାନେ ଆମ ମାନେ ମୋ ବାପାଙ୍କର 3 ଜଣ ଭଉଣୀ।
ଆଉ ତାର ଟିକେ।
ତ ଏଇ ମାସରେ ମାନେ ଝୁଡ଼ି ଘରକୁ ମାନେ ଝିଅ ଝୁଡ଼ି ଘରକୁ ମାନେ ପିଠା ଆମ୍ବ ମାନେ ଫଳ ନଥିଲା, ଆମ୍ବ ମାନେ ଯାଇଥିଲା। ତାପରେ ଏବେ ମାନେ ପିଠା ମାନେ ଟାଇମ୍ ଆସିଲା, ତ ପିଠା ଯିବ। ତ ସେଇଥିପାଇଁ ଆଜି ମାନେ ମୋ ପିଇସୀମାନଙ୍କର ଭାଇ ଭାଉଜ ସେମାନେ ସବୁ ମିଶିକି ପିଠା ତିଆରି କରୁଛନ୍ତି। ତ ଫାଷ୍ଟ ତାଳର ହେଉଛି, ତାପରେ ଆମର ଚୁନା ଗୋଟେ ଚୁନାର ହେବ, ତାପରେ ସୁଜି ଆସିବ, ସୁଜିରେ ହେବ। ତ ଏମିତି 2-3 ପ୍ରକାର ପିଠା ମିଶିକି ନେଇଯିବେ ଆଉ ଭାଇ ଭାଉଜ ନା ବାବା।
ହଁ,
ବାଇକ୍ରେ ଯିବ ତ?
ଏ ବାଇକ୍ର ଯିବା ଆର ବର୍ଷକୁ।
ଏ ବର୍ଷ ଯାଉନ।
ହେଇନି, ପ୍ରାକ୍ଟିସ୍ ହେଇନି।
ସେ ଅନୁକୂଳ ଚଲା ଶିଖୁଛି।
ନା ହେଇଯିବ ବାବା।
ମୁଁ ଚାଲିଯିବି, ମୋ ସାହସ ଅଛି।
ହଁ, ଏ ମା ବସିବନି, ମା ବସିବନି।
ମା ବସିବନି ନା?
ମୁଁ ଚାଲି ଚାଲି ଚାଲିଯିବି।
କେନେ ବାବା ମାକୁ ତ ବସେଇଦବ, ଦେଇ ଗଡ଼େଇ ଗଡ଼େଇ ନେଇଯିବ।
କେନ ଗଡ଼ି ତ ହବନି, ଚଢ଼ିକି ଚାଲିଯିବି। ଗଡ଼ି ତ ହବନି, ଚଢ଼ିକି ଚାଲିଯିବି। ଏଇ ଷ୍ଟାର୍ଟ ଫାର୍ଟ ଏଠି ଟିକେ କାମ ବନ୍ଦ
ହଁ,
ହଁ, ହେଇଛି ହେଲା।
ହେଇଯାଉଛି।
ଯଦି ନୂଆ ଡ୍ରାଇଭର ଯଦି ସାମ୍ନା ସାମ୍ନି ହେଇଯିବ ତ ଟିକେ କୋଉଠି କଣ ହେଇଯାଇପାରେ, ନହେଲେ କିଛି ନାହିଁ।
ହଁ,
କିନ୍ତୁ ଯେ ପୁରୁଣା ଡ୍ରାଇଭର ସିଏ ହଁ ତାଡ଼ି ମାଡ଼ି ଟ୍ରେନିଂ ପଳେଇବ।
କେନ ରାସ୍ତାରେ ଗଲେ ହର୍ନ ମାରିଦେବାରୁ ସମସ୍ତେ କହୁଛି ରାଜୁ ବିଜୁ ନୂଆ ଯାଉଛି, ଇଏ ନୂଆ ଚଢୁଛି, ଇଏ ନୂଆ ଚଢୁଛି, ଇଏ ନୂଆ ଚଢୁଛି।
ସାରିଦେବେ।
ତାର ହର୍ନ ମାରିଦେବାକୁ କଥା ପଳେଇବ।
ଜାଣି ନଉଛି।
ତ ଆକ୍ଚୁଆଲି
2 ନମ୍ବର, 1 ନମ୍ବର, 2 ନମ୍ବର ମୁଡୁଛି ଖାଲି ଘଁ ଘାଁ ଘଁ ଘାଁ କରୁଛି, ଆଉ କିଛି ନାହିଁ।
ସେ ଖାଞ୍ଚ ମାରାଟା କଣ୍ଟ୍ରୋଲ ହଉନି।
1 ନମ୍ବର, 2 ନମ୍ବର ଖାଞ୍ଚ ମାରିବନି, କିଛି ମାରିବାକୁ।
ସେଇଟା ସେ ଧୀରେ ଧୀରେ ସେ ଛାଡ଼ିବା ଅଭ୍ୟାସ ହେଇଗଲେ ହେଇଯିବ।
ନା, ସେଇ ଧରିବାଟା ଯେ ନା, ସେ ଇଏଟା ଧରୁଛି, ଗିୟରଟା, ଗିୟର ନୁହେଁ, ଏକ୍ସିଲେଟର, ସେଇଟା କଣ୍ଟ୍ରୋଲ ହଉନି।
ହୁଁ, ଗିୟରଟା ଅସୁବିଧା ହଉଛି। ଏକ୍ସଲେଟର। ହୁଁ,
ସେଇଟା ଧୀରେ ଧୀରେ
ଯଦି ବି ହାତ ଛାଡ଼ିଦେବ ତାର ଷ୍ଟାର୍ଟ ଆଉ ବନ୍ଦ ହଉନି, ଚାଲୁଛି ଗାଡ଼ି। ହେନିକି ଆଉ କେଇଠି ଯେ ବ୍ରେକ୍ ମାରିଦେଉଛି, ସେ ଖେଚ ଖେଚ କରୁଛି।
ସେଠି ଯେ କ୍ଷତି କରିବ ସେଇଟା ଆମେ କ୍ଲଚ୍ ଧରିବ, କ୍ଲଚ୍ ଛାଡ଼ିବ ପୁଣି ହେଲା ଦେଲା ଖେଚ କରିବନି,
ଷ୍ଟାର୍ଟ ଆଉ ବନ୍ଦ ହଉନି ଗାଡ଼ିର। ଏତିକ ସେଇ ଆଗରୁ ଷ୍ଟାର୍ଟ ବନ୍ଦ ହଉଥିଲା, ମୁଁ ନା ଇଏ ହବନି। ଆଉ ଏବେ ଷ୍ଟାର୍ଟ ବନ୍ଦ ହଉନି ମାନେ ହେଇଯିବ,
ସେଟା ଧୀରେ ଧୀରେ ହବ ଆଉ।
କିଛି ହବନି, ହେଇଯିବ।
ତ ଆକ୍ଚୁଆଲି ମାନେ ବାବା ଏକା କେତେ 12 ବର୍ଷ ଖଣ୍ଡେ ବାହାରେ ଥିଲା ନା?
12 ବର୍ଷ
12 ବର୍ଷ ବାହାରେ ଥିଲେ। ତ ପିଠା ଏକା ପିଇସି ଘରକୁ ମାନେ ଯାଉଥିଲା। କେ ବର୍ଷ ଜେଜେମା ମାନେ ବନେଇକି ମାନେ ଦଉଥିଲେ, କେ ବର୍ଷ ପିଇସି ଏକା ଆସିକି ନେଇଯାଉଥିଲେ, କେବେ ଆମ ଦେଇକି ଦେଇ ଆସୁଥିଲେ, ଏମିତି ଚାଲୁଥିଲା।
ତମମାନେ ଯାଉଥିଲ,
ଥରେ ନିମକି ଦିଆହେଇଥିଲା।
ହଁ, ତ ଯେହେତୁ ଏବେ ତାଙ୍କ ଭାଇ ଭାଉଜ ଅଛନ୍ତି, ତ ସେମାନେ ତାର ବନେଇକି ସେମାନେ ନେଇଯିବେ, ଆଉ ଆମର ଯିବାର ନାହିଁ। ଆଉ ଦିଦି ତମର କ'ଣ ଦାୟିତ୍ୱ କୁହ ଆଜି?
ତାଙ୍କର ଆଜି ଭାତ ରାନ୍ଧିବା ତରକାରୀ
ଏଁ
ବେ ଭାତ
ଭାତ ତରକାରୀ କିସ ହବ?
ତରକାରୀ ଗୋଟେ ଚଡ଼ଚଡ଼ି ହେଇଛି, ଆଉ କିସ କରିବି? ବିଲାତି ବି ନାଇଁ ତ, ହାଟକୁ ଯାଇନି କିଛି ଦିନ ହେଲା।
କିସ କରିବ ମୁଣ୍ଡରେ ବୁଦ୍ଧି ଦିଶୁନି।
ନା, ତମର ତ ଦେଇଟା ସେଇଟା, ଆମର ତ ଚଡ଼ଚଡ଼ି ହେଲେ ବି ଭାତକୁ ପଖାଳ ଖାଇ, ତମର ତ ଏଟା ଖାଇମି ସେଟା ଖାଇମି।
ତ ବାଡ଼ିରେ ତ ଭେଣ୍ଡୁ ଅଛି, ବାଇଗଣ ଅଛି, ଭାଜିଦବ ଖାଇଦେବା।
ଶୁଖିଲା।
ଲେମ୍ବୁ ଅଛି ଆଉ କଣ ହେଲା?
ହଁ।
ଆଉ ହେଲା
ନେଇଯା। ଏଟା ମଝିରେ କିସ ଏଟା?
ହଉ।
ଏ ବା ବେଶିକା ଜିନିଷ ତ ଭାଉଜ ବୁଡଉଛି ନା, ତୁ କଢା ନେଇଯା, କଢାର ବଢିଆ ହବ।
ଆଜ୍ଞା।
ସେଇଠି ଗୋଟେ କଢ଼ା ଅଛି ବେ।
ହାଇ କଢା ଅଛି ଏଠି ଗୋଟେ, ସେଠି ଗୋଟେ, ସେ ଘରେ ଗୋଟେ କଢା ଅଛି କିଚେନ
ଏଟା ମଝିଟା କିସ ଏଟା?
ସେଇଠି ଅଛି, ସେଇଟା କରିବ।
ରୁମର।
ଏଇ ଏ ମଝିଟା କିସ?
ଏଇଟା ବି ନେଇ ପଡ଼ିଲା।
ଚିକେନ ରୁମ୍ର କଢ଼ା ଅଛି। ଏ ଭାତ ଭାତଟା ନା ଦେଖି।
ଆଉ ତମର ଏଠି କ'ଣ ଚାଲିଛି?
ଆମର ଏଠି କ'ଣ ଚାଲିଛି କଣ ସରବତ, କିଏ କିଏ ଖାଇବା ପାଇଁ ଚାହୁଁଛ ପଳେଇ ଆସ।
ଥିଲା
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ଆଜି ଲୁଗାପଟା ସବୁ ମାନେ ଧୁଆ ଧୁଇ ଚାଲିଛି ଏପଟେ।
ଅଛି ଆହୁରି।
ଏଟା ଲସି, ଲସି ନିଅ।
ତ ଆକ୍ଚୁଆଲି ଖୁବ୍ ଜଲ୍ଦି ଆଉ ଗୋଟେ ବି ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି, ତ ସେଇଥିପାଇଁ ସବୁ ଲୁଗାପଟା କାଚା କାଚି ଚାଲିଛି।
ସବୁ ନବା।
ଆଉ କ'ଣ ଗୁଡ୍ ନ୍ୟୁଜ୍ଟା ଆପଣମାନେ ମାନେ ଜାଣିବେ ଅଳ୍ପ ସମୟ ଭିତରେ, ମାନେ ଏଇ 4-5 ଦିନ ଭିତରେ ଆପଣମାନେ ଜାଣିଯିବେ।
ନାଲିଆ ପାଣି ଅଛି।
ଆଉ ବାସ୍ ଚାଲିଛି ଧୁଆ ଧୁଇ। ଆଉ
ଭାଇ, ହାତ
ଆଜି କାହାର କାହାର କାଚା ହେଉଛି କି ଏତେ ଗୁଡ଼ା ଆଜି?
ମୋର, ତମର, ଭାଉଜର।
ହଁ,
ଧଳା ଆଗେ ବୁଡ଼ି ଦିଅ, ଯେତେ ଧଳା ଅଛି ସବୁ ବୁଡ଼ା। ଖାଲି ଧଳା, ଖାଲି ଧଳା,
ହୁଁ,
ଆଉ କିଛି ଧଳା ଦିଅନି, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ବରଫ ଆସିଛି।
ଯା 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 ଯା।
ହଁ ନା, ଯିବା ପଳେଇବ।
ନା, ଡାକ ବର ମା, ବରଫକୁ ଡାକ,
ବାପା ବରଫକୁ ଡାକିବ, ବରଫକୁ
ଚେଞ୍ଜ ପଇସା ଅଛି?
ବରଫକୁ ଡାକ।
ଡାକ।
ହଁ, ଚେଞ୍ଜ ପଇସା ଅଛି।
ଏ ସେ 100 ଟଙ୍କାଟା ଥିଲା ବିଜୁ, 100 ଟଙ୍କାଟା ଦେଖି ଆସିବ।
କାଇଁ ବାପା ଏକା ବି ଲାଷ୍ଟକୁ ମାନେ ଡାକୁଛନ୍ତି ବରଫ ପାଇଁ।
ଏ ନାହିଁ, କମ ଅଛି।
ଭାଇ, କମ୍ ଥାଉ, ଦେଇଦିଏ
ଆସିବେ ଆସିବେ, ବରଫ ଆସିବ ଭାଇ। ଖାଇବ ବେବି, ବରଫ ଖାଇବ?
ବି। କେପଟେ କଣାରେ
ମୁଁ ବି ଜାଣିପାରୁନି କିପରି କଣ।
ଏଇଟା।
ଇଆଡ଼େ ଇଆଡ଼େ।
ବାପା ଆଉ ଥରେ।
ପିଜୁଳି ତ କଣା ହେଇନି, ବାହାରିବ କେମିତି କି? ମାନେ ଏତିକି କି ନେଇ।
ଏ ଠକି ଦଉଛି।
କଣ କପଡ଼ା ନାହିଁ ତ?
ଏବେ କମ୍ପାନୀ ଠକି ଦଉଛି।
ଏଇ ଏପଟେ କପଡ଼ା ଅଛି।
ଆଉ ଦେଖିପାରୁଥିବେ, ଏପଟେ ଭାଇ ଭଉଣୀଙ୍କ ଲାଗିଲା କଳି ଝଗଡ଼ା, ରାକ୍ଷୀ ନ ବାନ୍ଧିବାରୁ ଲାଗୁଛି ଝଗଡ଼ା। ଲାଗେ ଲାଗିବ ତମର ଫାଇଟିଂ। ମୁଁ ଡାକୁଛି ଭାସ୍କର ନ୍ୟୁଜ୍କୁ, ଲାଗ।
ମୁଁ କହୁଛି।
ବାସ୍ ବାସ୍, ଭାସ୍କର ନ୍ୟୁଜ୍ ଶୁଣିକି ମାନେ ପୁରା ଆଗୁଆ ମାନେ ଫାଇଟିଂ ଲାଗିଗଲେ। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଠକାମିର ଶିକାର ହେଇଗଲେ ଆମର। ତ ମାନେ ଆଇସ୍କ୍ରିମ୍ ଡବଡବା ଶୁଣିକି ଆମର ଆଇସ୍କ୍ରିମ୍କୁ ଡାକିଲେ, କିନ୍ତୁ ଏଠି ଆଇସ୍କ୍ରିମ୍ ଦୋକାନ ନ ଆସିକି ଷ୍ଟିଲ୍ ଦୋକାନୀ ପଳେଇ ଆସିଲେ। ତ ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ମନ ଦୁଃଖ ନା ଦିଦି? କ'ଣ ହେଲା ଦିଦି? ଆମର ସମସ୍ତେ
ଅପମାନର ପଡ଼ିନି ଆଉ କିସ।
ଅପମାନ ପଡ଼ିଗଲେ।
ହଁ।
କିସ ହେଲା?
ଏ ଆଇସ୍କ୍ରିମ କହିକି ଆଇସ୍କ୍ରିମ ଯେରକମ ବାଜେ ସେରକମ ବାଜୁଛି, ଇଏ ତାର ଜିନିଷ ଆଣିଛି।
ହଁ।
ହୋଲସେଲ ଜିନିଷ ଯେ ଇଏ ସବୁ।
ସେଥିପାଇଁ ଠକାମିରେ ପଡ଼ିଗଲେ।
ହଁ।
ଠିକ୍ ଅଛି। ତ ଏଥିପାଇଁ ଦାୟୀ କିଏ କହିବେ? ସେଇ ଗୋଟେ ଡବ ଡବ ପ୍ରକାର ଷ୍ଟିଲ୍ ବାଲା, ତା ସହିତ ବରଫ ବାଲା, ସମସ୍ତେ ମାନେ ଗୋଟେ ପ୍ରକାର ରଖୁଛନ୍ତି। ସେଥିପାଇଁ ହାଇକୋର୍ଟ ୟା ଉପରେ କିଛି ଆକ୍ସନ୍ ନିଅନ୍ତୁ, ଯେମିତିକି ଦୁଇ ଜଣଙ୍କ ଡବଡବା କିଛି ଅଲଗା ପ୍ରକାର ଥାନ୍ତା। ଗୋଟେ ଡବ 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 ଡବ, ଗୋଟେ ଢଙ୍ଗ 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 ଢଙ୍ଗ, ଏଇଭଳି କିଛି ହବ।
ଆଗରୁ ତ ମାନେ ଘଣ୍ଟି ନେଇ ବଜଉଥିଲା, ଏବେ ଡବଡବା କରିଦେଇଛି।
ହଁ, ଆଗରୁ ଯଦି ସ୍ୱଳ୍ପ ମୂଲ୍ୟ ସବୁ ଆସିଥିଲା, ଏଇଠି ଘଣ୍ଟିକା ବଜାଉଥିଲା ନା, ଟିଙ୍ଗ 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 ଦେଲେ ମାନେ ଜଣା ପଡ଼ୁଥିଲା ଏ ଟିଙ୍ଗ ଟିଙ୍ଗ କରୁଛି, ମାନେ ଠଙ୍ଗ ଠଙ୍ଗ ଜିନିଷ ଗୋଟେ କିଛି।
ସେଇ ସାଇଡରେ ମୁଇଁ ବସି ପଡ଼େ ହେଲା।
ନା, ମୁଁ କିସ କହୁଛି ଶୁଣ, ମୁଁ କାଚି ଦେଉଛି, ତମେ ଖାଲି ଖାଲି ବୁଡ଼ିକି ରଖିଦିଅ, ମୋର
ମୁଁ ଗାଧେଇମି ଯେ।
ହବନି, ନ ଧୋଇଲେ ଏତିକି ଧୋଇବ କେମିତି କହୁନ? ତମେ ଭାବି ପାରୁନ ଏତିକା।
ମା ଏଇନା ଯଦି ଗାଧୁଛନ୍ତି ଏଇନା କିନ୍ତୁ ସବୁ।
ମୁଁ ଗାଧେଇ ପକେଇଲି ଏଇଠି।
ହେ ପ୍ରଭୁ!
ଆଜ୍ଞା, ଢାଳିକି।
ହଁ।
ହଁ, ଢାଳିକି ଗାଧୋଇବ ତ, କିନ୍ତୁ ବୁଡ଼ନି।
ନା, ବୁଡ଼ିମିନି।
ହଁ, ତମ ସାର୍ଟ ହବ ନା।
ତ ଜେଜେମା ୟା ଭିତରେ ବସିଛନ୍ତି ନା?
ଚୁରି କରୁଛି।
ହଁ।
ଭେଣ୍ଡ ଚୁରି କରୁଛି।
ଇଏ କେତେ ଭେଣ୍ଡ ବାହାରିଲା?
ହେଇ ଏତିକ ବାହାରିଲା।
ଆହୁରି ଥିବ ବୋଧେ ନା?
ହଁ, କେଇଠି ଅଛି, ମୁଁ ରାନ୍ଧିବି ସେଠି ନାଇଁ, ଇଏ ହେଇଗଲାଣି, କଳା ହେଇଗଲାଣି।
ଏତିକି ହେଲେ ହେଇଯିବ ଆଉ ନା?
ହଁ, ଏତେବେଳେ ହେଇଯିବ ଆଉ।
ଓହୋ, ହଉ ଆଉ ଠିକ୍ ଅଛି। ତ ଏଠି ପିଠା ପାଇଁ ତ ସବୁ ଚାଲିଛି। ବାବା ବି ବର୍ତ୍ତମାନ ବାହାରିଲେ ମାର୍କେଟିଂ ପାଇଁ ନା ବାବା?
ହଁ।
ସବୁ ଆସିବ, ସୁଜି ଏକା ଯେହେତୁ ନାହିଁ ଘରେ, ସବୁ ଆସିବ ଆଉ।
ଚିନି, ତେଲ, କେତେ ଜିନିଷ।
ହୁଁ, ସେଥିପାଇଁ ବାବା ବର୍ତ୍ତମାନ ଆଣିବା ପାଇଁ ଗଲେ ଏକାବେଳେ। ଆଉ ଗାଡ଼ି ତ ଏବେ ବାହାରିବନି, ଯାହା ସାଇକେଲରେ ବାବା ଯିବେ ଆଉ ନା ବାବା?
ନା, ଗାଡ଼ି ନାହିଁ ନା, ହେଟା ସେପଟ ଦେଖି ଏତେ ବୁଲିକି ଗାଡ଼ି କିଣି।
ଆଉ ଏପଟେ ଏମାନଙ୍କ ଦିଅର ମାନେ ଭାଉଜଙ୍କ ପୁରା କାମ ପୁରା ମାନେ ଚାଲିଛି ଜୋରଦାର ଭଳିଆ। ସବୁ ବର୍ତ୍ତମାନ ଧୁଆ ଧୁଇରେ ବ୍ୟସ୍ତ।
ସର୍ଫ ସରିଗଲା।
ବାପା, ସର୍ଫ ତ ସରିଗଲା, ଜଲ୍ଦି ଯାଅ ବାପା।
ନା, ଜେଜେମା ପାଖରେ ଗୋଟେ ଅଛି।
ସର୍ଫ ସରିଗଲା।
ତ ଏଠି ବିଜୁ ଏଗୁଡ଼ା ସବୁ ମାନେ ବୁଡ଼େଇକି ମାନେ ଧୋଉଛି ଏଗୁଡ଼ା ହେଲା, ହଁ ନା ବିଜୁ?
ଆଉ ଜେଜେମା ପାଖରେ ଗୋଟେ ଦେଇଯିବ, ତମ ସର୍ଫ ଗୋଟେ ଥିଲା ଦେଇଯିବ ତ।
ଏପଟେ ଇଏ ତ ମାନେ ସବୁ କାଚି କାଚି ଦଉଛି, ବିଜୁ ଏଠି ମାନେ ଧୋଉଛି। ତାପରେ ଏଠୁ ମୁଁ ନେଇକି ଉପରେ ମେଲିମି। କାଚି କାଚି ଥକି ଗଲେ ହିରୋଇନ୍, ଲାଷ୍ଟରେ ପୁଣି ନୂଆ ପଦ୍ଧତିରେ କାଚିବାକୁ ଆରମ୍ଭ କଲେ ଘରଣୀ।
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 ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
କିସ ହଉଛି? ପାଣିଟା ଗଡ଼ି ଦେଲନି।
ନା, ପାଣି କମ୍ଫର୍ଟ ଦେଇଛି ନା, ତମେ ଟେକି ଦଉଛ ତାହେଲେ ନେଇଯାଅ।
ଛାଡ଼। ଆକ୍ଚୁଆଲି ମାନେ ସେଠି କିଛି ମାନେ ଧୋଇବା ପାଇଁ ରହିଯାଇଥିଲା, ତ ମାନେ ଗଡ଼ିଆରେ ମାନେ ଧୋଇଥିଲା, ସେଇଟା ଆସିକି ନେଇଯାଉଛି ଏଇଟା।
ସେଠୁ ହଁ, ସାର୍ଫ ନେଇ ପଳାଅ। ବିଜୁ ସାର୍, ତମେ ଏଇଠି ନେଇ ଆସ, ମୁଁ ଏଇଠି ଦେଇ ମୁଁ ଏଇଠି ନେଇପାରିବିନି।
ତମେ ଏଇଟା ନେଇଯାଅ। ଏଇଟା ଏଟା ନିଅ, ଏଟା ଏଟା।
କେମିତି ଲାଗୁଛି?
ମୁଁ ତ ହକ୍ କରିକି ନେଇଯାଉଛି ଆଗ।
ଓହୋ, ବଢିଆ ଲାଗୁଛି ଆଉ।
ସେଇଦିନ କହିବି ଯା, ମତେ ଏତେ ଭଲ ପାଉଛି।
ତମେ ମତେ ବେଶୀ କାମ
ଭାଇ ହକ୍ କରି ନେଇଯାଉଛି।
ମା।
ପୁରା ଉପରକୁ, ପୁରା ଉପରକୁ।
ନା।
ଏଇଠି।
ଏଇଠି ପୁରା ଉପରକୁ ନେଇଯିବ, ଦୌଡ଼ି ଫୋଡ଼ି ମେଲା ହେଇନି, ବର୍ଷା ଦିନେ ପୁଣି କିଏ ଦୌଡ଼ିକି ତିନିଟାଲା ଯିବ।
କାଦୁଅ ଥିଲା କି?
ହଁ, କାଦୁଅ ଥିଲା। ଥାଉ ଥାଉ, ତମେ ଗାଧୋଇବଟେ ଧୋଇଦେବ ହେଲା।
ଗୋଟେ କାଦୁଅ।
ଗାଧୋଇବ, ଧୋଇଦେମି, ନିଅ। ସାଇଡ୍ କର ଦେଖି।
ଏଇ ଗୋଟରେ ବର୍ତ୍ତମାନ ମେଲା ହବ ନା ଏବେ।
ଏ ଗୋଟେ ଭଲ ନା।
ଦେଖ, ରୋଇ ଦିଆଲାକୁ ବଢ଼ିଆ ଲାଗୁଛି।
ପୁରା ଆଗରେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସିନେରୀ ଭ୍ୟୁ ଏ।
ହଁ, ମେଲା ମୁଁ ମେଲେ। ଏ କମ୍ଫର୍ଟର କିଛି ବୁଡ଼ିବନି ତ?
ନେଇ ପଳେଇଲେ।
ଏ କମ୍ଫର୍ଟ ଏଇଠି ଅଛି।
ଏତେବେଳେ କିସ କରିବ? ପାଣି ତ ନାହିଁ ଏଇନା।
ହଁ, ଅଛି।
ବେଶୀ ସେ କମ୍ଫର୍ଟ ଯୋଉଟା ଅଛି ସେଇଟା ଫାଷ୍ଟ ମାନେ ମିଲ୍ ଦେ, ତାପରେ
ସେଗୁଡ଼ା ବୁଡ଼ି ଦେଇଦେ କହୁଛି।
ଓହୋ,
ଏଗୁଡ଼ା ପୁଣି ସେଇଟା ବୁଡ଼ିକି କରିଦେବୁ, ହେଇଯିବ ନା।
ନା, ସୁଟ୍ କା ମେଲ ଦେ, ସୁଟ୍ର କମ୍ଫର୍ଟ ଦିଏନି, ସାର୍ଟ ଛାଡ଼ିବ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
କ'ଣ ରେ, ବୁଲେଟ୍ ଇଆଡ଼େ ଆସୁଛୁ କେନେ? ତ ବୁଲେଟ୍ ଆକ୍ଚୁଆଲି କାଲି ଯେଉଁ ଅପା ଘରକୁ ମାନେ କାଲି ମାନେ ଯାଇଥିଲୁ, ତ ତାଙ୍କର କାଲି ଯେଉଁ ରାତିରେ ବର୍ଷା ହେଲା, ସକାଳୁ ଆସିଲା ବେଳକୁ ତାଙ୍କ ରାସ୍ତା ପୁରା କାଦୁଅ, ତ ମାନେ ଗାଡ଼ି ପୁରା ସ୍ଲିପ୍ ଖାଇ ଖାଇ ଆସିଲା, ପୁରା ବ୍ରେକ୍ ଜାଗାରେ ପୁରା ମାନେ ଜମି ଯାଇଥିଲା ପୁରା ମାନେ କାଦୁଅ।
ସେଇଠି ପଟା ଅଛି, ଆଣ। ହୁଁ, ସେ ପଟାଟା ଆଣ ଶ୍ରୀଯୁକ୍ତ।
ହଁ।
ହବ ନା?
ଓକେ, ବାସ୍ ବାସ୍। ତ ବର୍ତ୍ତମାନ ବାବା ଆସି ପହଞ୍ଚିଲେ।
ଭାଇ, ପିଆଜ ତ ଆଣିତେ ମନେ, ସବୁ ଆଣିଛି, ପିଆଜ ଆଣିତେ ମନେ।
ଆସିଲାନି ସବୁ। ଖାଇଦେ।
ଆయ్ୟା ଭାଇ,
ହଁ, ଏଇଟା କ'ଣ?
ସେଇନା କିଏ ରଖିଥିଲା କି?
ଏଇଟା କ'ଣ ବାବା?
ହଁ, ସବୁ ବାଲ୍ଟିରେ ସେଦିନ ଅଛି।
ଏଇଟା କ'ଣ ଫ୍ରି ନେସ?
ହଁ, ଏଇଟାରେ ସେଇଟା ଫ୍ରି।
ଏତିକି ଦେଇଛି ଫ୍ରି, ଏତିକି ଦେଇଛି ଫ୍ରି।
ଦେଖ ଦେଖ।
ତ ନୂଆ ଗୋଟେ ସରଫ ବ୍ରାଣ୍ଡ ଆସିଛି, ସେ ସରଫ ନେବାରୁ
ଏଗୁଡ଼ା କିସ ଗୁଡ଼ା?
ଏଇଟା ଉଷା।
ବାଲ୍ଟି ଫ୍ରି।
ଏଇଟା କିସ? ଏଇନା କିସ ଅଛି?
ଏ ସେଗୁଡ଼ା ସବୁ ମୋର ଦରକାର ଥାଉ।
ମଇଦା ନା?
କିସ ଗୁଡ଼ା ଦେଖି।
ମଇଦାଟା ମଇଦା।
ମା, ସୂର୍ଯ୍ୟମୁଖୀ ତେଲ ଆଣି ଦାମିକିଆ ତେଲରେ ପିଠା ଛଣା ହବ।
ରିଫାଇନ୍ ତ
ରୁଚି ଗୋଲ୍ଡ ଏଟା ଦାମ ବେଶୀ, 150 ଟଙ୍କା। ରୁଚି ଗୋଲ୍ଡ 120 ଟଙ୍କା ଏକା ନେଇଥାନ୍ତା।
ହୁଁ।
ସେଗୁଡ଼ା ଏମିତି ନେଇଥାନ୍ତା।
ମୁଁ ତ ଛାଙ୍କିବା ତେଲ କହିଛି ତତେ।
ଛାଙ୍କିବା ତେଲ ସେମାନେ ଜାଣେ,
ଛାଙ୍କିବା ତେଲ ଟିକେ କହିଲେ ହବନି?
ହଉ।
ୟାଙ୍କ ପୁଅ ତ ଇଏ ୟୁଟ୍ୟୁବର ନା, ଭଲ ଭଲ ତେଲ ନେଇଥାନ୍ତା ଦାମିକିଆ।
ହଁ। ତ ଏଠି ବିଜୁର ବର୍ତ୍ତମାନ ମାନେ ଧୁଆ ଧୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଏସ୍, କ'ଣ ରେ, ପୁରା ଏକାଥରେ ପିଚକି ଦଉଛୁ। ହଁ।
ଅବସ୍ଥା ସିରିୟସ୍ ହେଇଛି ନା?
ହୁଁ, ହଉଛି ଆଉ। ଡିସ୍ ବ୍ରେକ୍ ପାଖରେ ଟିକେ ଦେଇଦେବୁ, ସେଇଠି କାଦୁଅ।
ହୁଁ, ଆଉ ତ ଘଷି ତ ହବ ହେଲା।
ଇଏ ଛାଡ଼ିବ? ହଁ।
ହୁଁ, ଘଷିଦେଲେ ଛାଡ଼ିଯିବ।
କିଏ ଜାଣେ। ବାଇକ୍ ଧୋଇବାର ନୂଆ ଟେକ୍ନିକ୍। ଏବେ ବାଇକ୍ ଧୋଇବା ପାଇଁ ପଡ଼ିବନି ବାଇକ୍ ଧୁଆ ମେସିନ୍।
ହୁଁ,
ବାଇକ୍ ଧୋଇବା ହେବ ଏବେ ପ୍ରେସ୍ ମେସିନ୍ରେ।
ଏମିତି ଚିପିଦେବେ, ବାହାରି ପଡ଼ିବ।
ଯଦି ଆପଣଙ୍କ ଘରେ ବି ଗୋଟେ ବାଇକ୍ ଅଛି ଆଉ ପ୍ରେସ୍ ମେସିନ୍ ଅଛି, ତ ଆପଣମାନଙ୍କୁ ବି ହେବାକୁ ପଡ଼ିବନି ଟେନସନ୍। ସିଧା ଧରିବେ, ପ୍ରେସ୍ କରିକି ସଫା କରିଦେବେ ସବୁ କାଦୁଅ ଆଉ ଧୂଳିକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ବର୍ତ୍ତମାନ ପିଠା ବନେଇବା କାର୍ଯ୍ୟକ୍ରମରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି। ତ ଏପଟେ ସୁଜି, ସେପଟେ ତାଳ, ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ କାମ ପୁରା ଜୋରଦାର ସେ ଚାଲିଛି ନା।
ହେଇଛି।
ବିଜୁ ଲାଗିଛି ନା ସେ ପିଠା ବନେଇବାରେ?
ହୁଁ,
ଯାଉ।
ଝିଅ ଘରକୁ ପିଠା ଯିବ, ବାପ ରେଷ୍ଟ ନବ ନା।
ଯାହା ହଉ, ଘରେ କିନ୍ତୁ ଆମର ହେଲା ମାନେ ଦି ଭାଇ ହେଇକି ଆସିଛେ, ସିଏ କିନ୍ତୁ ଆମ ଝିଅ ପିଲା ହେଇକି ଆସିଥାନ୍ତା।
କିଏ ନା?
ତୁ ଆଉ ହଁ।
ଝିଅ ନେବା ଭଲ ନୁହଁ। ତା ଲିପଷ୍ଟିକ୍ ମିପଷ୍ଟିକ୍ କଣ କମ୍ ଖର୍ଚ୍ଚ ନା?
ଇଏ ତାହେଲେ ପୁଅ ହେଇ ଆସୁଛୁ ଭଲ ତ।
ଲିପଷ୍ଟିକ୍ 5 ଟଙ୍କିଆ ବି ଅଛି, 2000 ଟଙ୍କିଆ ବି ଅଛି, ସେମିତି ଡିମାଣ୍ଡ କରେ।
ହୁଁ। ଓହୋ।
5 ଟଙ୍କାର ଜିନିଷ ଅଛି ନା ସେମିତି ଭଲ
ତାହେଲେ ତାର ବୋହୂକୁ ଆଣିବ।
କିନ୍ତୁ ବିଜୁ ଆକ୍ଚୁଆଲି ଆମର ସବୁ ଘରର ଝିଅ କାମ ସବୁ ଠିକଠାକ ମାନେ ଟିକେ କରିପାରେ ଆଉ ସମସ୍ତଙ୍କୁ ଟିକେ ହେଲ୍ପ କରେ ଆଉ ନା।
ନା ତ?
ହଁ ତ।
ହଁ, ଜାଣିଛି, ପିଠା କରି ଯାଉଛି, ଭୁଜା ଭାଜି ଦଉଛି।
ସେଟା ଦେଖ, ଯିଏ ଯାର ସ୍କିଲ୍।
ଭୁଜା ଦିଟା ଚାଉଳ ପକେଇ ଦେଇଛି, ଟାଣିବ ଆସ ଟାଣିବ। ଆବେ କି ସଞ୍ଜ ଦେଇଛି ଘରେ ମତେ ଗାଳି ଦେଲା। ମୁଁ ଚାଲି ସଞ୍ଜ ଦେଇଛି।
ଏ ଭାଇ, କନାର ଧର ତ।
ଦିଦି, ଟାଣା ହଉନି କି ନା ଭୁଜା ଟାଣା ହଉନି, ଟାଣିବ।
ହୁଁ।
ମୁଁ ରାଗିକି ଉଠିକି ପଳେଇଗଲି।
ଏଟା ଚାଉଳ ପକେଇ ଦେଇଛି।
ଏଟା ସୁଜି ଖୋଳିଦେଲା ନା।
ହୁଁ, ଏଟା ସୁଜି।
ଆଉ ସେପଟେ ତାଳ ପିଠା ତିଆରି ହେଉଛି, ଏପଟେ ସୁଜି ତିଆରି ହେଉଛି।
ଆଉ ନାଇଁ ବଜେ। ଆଉ ନାଇଁ ବଜେ।
ଦେଖେ।
ଯିଏ ଯାହା ତିଆରି କରୁଛ ସେ ସେୟା ଖାଇବ। ବେବି, ତମେ ତାଳ ତିଆରି କରୁଛ, ତାଳ ଖାଇବ, ତମର ସୁଜି ତ ସେଇମାନେ ଦିଆ
ତାଳ ଖାଇବ, ଖାଇବା ପାଇଁ ହଉଛି ତ।
ଆଉ ଟିକେ ସୁଜି ଦେ,
ଯାହାହେଲେ ତ ରହିବନି ନା ଘରେ।
ହଁ, ଠିକ।
ଆଉ ଟିକେ ସୁଜି ଦେ।
ତାହେଲେ ମୁଁ ସୁଜି ଖାଇବି, ସୁଜିଟା ଭଲ ଲାଗେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପୁରା ବର୍ଷା ପୁରା ଘନେଇ ଆସିଲାନି। ଆଉ ଏପଟେ ପୁରା ଆମର ପିଠା କରା କାର୍ଯ୍ୟକ୍ରମ ବର୍ତ୍ତମାନ ସରି ସରି ଆସିଲାନି। ମା, ବର୍ଷା ଆସୁଛି।
ବର୍ଷା ଅଛି।
ସରିଲା ନା?
ଆସୁ।
ତାହେଲେ ନୌକାର ଯିବ ପିଠା।
ହଁ, ଏ ଦିଦି, ତମର ଗୋଟେ କଥା ମନେ ଅଛି ନା? ବଡ଼ ପିସି ଘରକୁ ଆଇଥିଲେ ନୌକାର କି କିଏ ଜଣେ ଆସିଥିଲା କିସ ନେଇକି?
କିଏ ଇଏ ପିଙ୍କିକୁ ନେଇଗଲା ତା ଧରମ ଭାଇ।
ନୌକାର ନା?
ହଁ।
ନୌକର ନେଇଗଲା।
ହଁ।
ସବୁ
ବର୍ଷାକୁ ହାଇ କରିଦେବା, ଅଧଘଣ୍ଟା ପଶିଦେବା,
ସେ ସବୁବେଳେ ଖାଇବ। ପିଙ୍କି ବାବା ପଡ଼ିଗଲା, ମତେ କିଏ ଖାଇଦେବେ?
ତାପରେ ବାଇ କରିବା ଆସ।
ବେଲା ଧୋଇ ଆଣିବ, ଆଉ ବେଳେ ଖାଇବ।
ଆଉ ବେଳେ ଖାଇବି
ଆଉ ବେଳେ ବିଜୁ।
ଭାଇ ସେତେବେଳେ
ଚିଙ୍ଗିଡ଼ି ମାଛ, ଚିଙ୍ଗିଡ଼ି ମାଛ
ହଁ।
ବିଜୁ
ପଖାଳ।
ନା, କ୍ଷୀର ଚିଙ୍ଗିଡ଼ି ମାଛ ଖଟା।
ବିଜୁ ତ
ନା ଭାଇ,
ମୁଁ
ଭୂତ ହେଇଥିଲା।
ଭୂତ
ଜୁତା ମୁଁ କହିଲି ଭାଇ କେଉଁ ଟୋଟାଲ ବି ହେଲାନି।
ହଁ।
ଏଇ କଥା କହ,
କେତେବେଳେ କିଏ
କଥା କହ, ହଁ କହୁଛ।
କଥା କର, କାମ କର।
ମାନେ କଥା କମ କାମ ବେଶୀ।
ହଁ।
ବାପ ତ କେତେ ଚିନ୍ତା ରହିବା କଥା, ଝିଅ ଘରକୁ ପିଠା ଯିବ।
ହଁ।
ଆରେ ବର୍ଷା ଆସୁଛି, ବର୍ଷାକୁ ଦେଇଦବ, ସେ ଜାଣିବ।
ସେ ନିଜେ ଖାଇବାକୁ ଏମିତି ଚିନ୍ତା ଲାଗିଲାନି।
ତ ଏପଟେ ପିଠା ମାନେ ବର୍ତ୍ତମାନ କରାଚାଲିଛି, ଏପଟେ ଛାଙ୍କା ହଉଛି ନା ଏବେ? ହଉ ଆଉ।
ସରିଗଲାନି ତ ହଁ।
ହୁଁ, ଆଉ ଏତିକ ମା।
ହଁ, ଏତିକି ସରିବ, ଆହୁରି ଅଛି ଭିତରେ।
ନା, ଆହୁରି ଗାମଲେ ଅଛି।
ହଁ, ତାହେଲେ ସରିବ ସନ୍ଧ୍ୟାକୁ।
ମା
ମା ପୁରା ବାହାରେ ଯିବେ ପୁରା ସନ୍ଧ୍ୟାକୁ ନା ମା? ଦିଅ, ମୁଁ ଛାଣୁଛି, ଦିଅ।
ଛାଣିବ ନା?
ଦେଖେ।
ଏଇଦିନ କରିନୁ ଶିଖିବ।
ହଁ, ସେଇଦିନ
ନା, ମୁଁ କାଲି ପକେଇଦେମି, ତମେ କାଲି ଉଠ।
ହାଲକା ପୁରା ଗରମ ତେଲ ଟିକେ ଦିଖେଇବ, ଫୁଲିକି ରହିଯିବ।
ପନିକି ଉଠ, ପନିକି ଉଠ, ପନିକି ଉଠିକି ବସ।
ହଁ, ପଦ୍ମା କେଇଦିନ ଯେ କାମ କରେ ନା, ମୁଁ ତ ମୁଟିଆ କେନେ ନା ସବୁ ଜାଣେ କରେ ମୁଁ ହେଲା। ଏ ତିରୁପୁର ମୋ ଡ୍ୟୁଟିରୁ ଆସିଲା ବେଳକୁ ଭାତ ତରକାରୀ ବରା ଓକେ।
ଏଇ ପନିର ପନିର ରାନ୍ଧିଛି, ପନିର ରାନ୍ଧିବ।
ଦେଖି ମତେ କହ, ମୁଁ ନା ପନିର ରାନ୍ଧୁ ଜାଣେନି, ତମେ ରାନ୍ଧୁନ ଠିକ ସେ।
ସବୁ ଜାଣେ। ଆଳୁଦମ କରିଦବ ପୁରା ମୁହଁରୁ ଛାଡ଼ିବନି।
କେତେ
ହଁ, ଆଳୁଦମ ଭାଇ, ଆଳୁଦମ କେବେ ଖାଇଛ? ଖାଇବ ଜାଣିବ।
ନା ତ କେବେ କରେନି ସେ।
ହଉ, ମୁଁ ଦିନେ ଆଳୁଦମ ରାନ୍ଧିମି ତ ଦେଖିବି।
ଆଳୁ ଗୁଡ଼ା ସରିଗଲାନି ବେ, ଆଳୁ ଗୁଡ଼ା ସରିଗଲା।
ଛାଡ଼, ମୋର ଏଠି ଗୋଡ଼ ଥରିଲାନି।
ମୁଁ ଆଳୁ ରାନ୍ଧି ପଳେଇବା।
ଆଳୁ ଖାଇକି ଦେହରେ ଆଳୁ ବାହାରିବ।
ଆଳୁ ଗୁଡ଼ା ସରିଗଲା।
ତ ବର୍ତ୍ତମାନ ହେଉଛି ଆଉ
ନା, ସେଇନା ନା, ସେଇଟା ଏଇ ସାଇଡକୁ ଥିଲା ନା, ଟିକେ ଗରମ ହେଇଯାଇଛି।
ବେ ଏଟା କେନେ ଗରମ ହେଇଛି କି? ଓହୋ।
କେତେ
ମୁଁ ବଡ଼ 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 ବଡ଼
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ପରେ ଆମର ପିଠା ତିଆରି ସବୁ ମାନେ କାମ ସରିଯାଇଛି।
ନା, ଏଇଟାର ଏଇଟାର
ଏବେ ମାନେ ଯେହେତୁ ମାନେ ଆମର ତିନି ଜଣ ପିଇସି, କିନ୍ତୁ ଜଣେ ପିଇସିର ବର୍ତ୍ତମାନ ଅସୁବିଧା, ତାଙ୍କ ଘରୁ ଗୋଟେ ଲେଟ୍ରେ ଯିବ, ଆଉ ଦୁଇ ଜଣ ଘରକୁ ଆଜି ଯିବ ହେଲା। ତ ସେଥିପାଇଁ ବର୍ତ୍ତମାନ ଭାଗ ଭାଗ ଦୁଇ ଭାଗ ହେବ, ତାହେଲେ ମାନେ ପିଠା ନେଇକି ମାନେ ବାହାରିବେ। ଆଉ
ସବୁ ତିନି ରକମ ପିଠା ତ ଏମିତି ତିନି ମିଶିକି ସବୁ ଦେଇତେ ହବ।
ତିନି ରକମ ପିଠା।
ହଁ, ସୁଜି ତାଳ ଦି ପ୍ରକାର ସୁଜି।
ହୁଁ।
ସେଇଟା ଲାଷ୍ଟକୁ ହେଲା ଆଉ
ଆଗୁ ତାଳି ଦେଇ ଦେଖିଛି କେନା ସେଗୁଡ଼ା ଭାଙ୍ଗିବ।
ଦଉଛି ଏଇନା, ତମେ ଏଇନା ଦିଅ ଏଗୁଡ଼ାକ।
ତ ଠିକ୍ ଅଛି।
ସେ ଦଉଡ଼ି ଖସି ଦିଅ।
ନା ନା,
ନା, ସେ ଥାଉ।
ସବୁ ଯାକ ମିଶିକି ଦେଇଦବ ହେଲା।
ହଁ, କେତେ ଦେଲ?
ତାଳି ପିଠା, ସୁଜି ପିଠା, ତାଳି ପିଠା ସବୁ ରକମ
ଏଇ ଦହିଟା 5
ଯେମିତି ଦଉଡ଼ି ଦିଅ କିସ।
5 ଘଣ୍ଟା,
ବାସ୍ ବାସ୍, ହେଲା ଆଉ।
5 ଘଣ୍ଟା ହେଲା ତାହେଲେ।
ପାଞ୍ଚ ଗୁଣା ମାନେ କେତେ କୁହ?
ହୁଁ।
ପାଞ୍ଚ ଗୁଣା ମାନେ କେତେ କୁହ?
ଇଏ 5 20ଟା।
ସିଏ ଜାଣେନି ନା, ତା ମଥାରେ ଏଠି କେତେ ବୁଦ୍ଧି ଜାଣ।
ହୁଁ।
20ଟା ସେ 70ଟା କେତେ ହେଲା?
ହିସାବ ଦେଇନି।
କେତେ ହେଲା?
90 90।
କ'ଣ କିସ ଏ ଖାଇବୁ?
ସେ କେତେ ନେଇଛି, ତାକୁ ମାଡ଼ ଦରକାର। ସୁନ୍ଦର ଭାଇ, ସେ ଖାଲି
କେନେ କେନେ କିସ କଲା ସେ?
ଇଏ କଣ
ଖାଲି ଚୋରି କରି ନେଇଯାଉଛି, ଏଇଟା ଖାଲି ଚୋରି କରୁଛି। ଚୁପ୍,
ହଁ, ଚୋରି କରି ପିଠା ଖାଇଛୁ ନା କହୁଛୁ ତୋତେ।
ମିଛୁଆ ମିଛୁଆ ମିଛୁଆ, ବଦମାସ, ଚୁପ୍। ଦେଖ ଆଖି ବୁଜି ଦଉଛି କେନା, ଆଖି ଖୋଲିକି ଦେଖ। ବେ ମୋ ଆଖି ମିଶେଇ କହ।
ଆଖିରେ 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 ଆଖିରେ।
ତା ଉପରେ ତାର
ବେଗରେ ଭରିଦେବୁ, ଏଇଟା ଟଙ୍ଗି ଦେବୁ, ଏଇଟା ଧରିଦେବୁ।
ଇଏ ଧରିବ, ଗାଡ଼ି ଧରିବ କିଏ? ଇଏ ଧରିବ କିଏ?
ଗାଡ଼ି ଏ ବିଜୁ, ସେ ସଡ଼କକୁ ଉଠି ଦେଇ ଯା ତ ବାପି ଦିଶାଳ ସେଠି।
ନା, ଗାଡ଼ି ନେଇକି ଯାଉ।
ଏଇଠୁ ମୁଁ ଚାଲିଯିବି,
ନା ନା,
ବାବା ଗୋଟେ ଦିନ ଗାଡ଼ି ଚଲା ଶିଖିଗଲା ନା ସେ।
ମାଆକୁ ବସେଇ ପାରିବିନି, ମୁଁ ଏକା ଚାଲିଯିବି।
ଇଏ ଆଉ ସେ କିସ ଚାଲିକି ଯିବ ନାଇଁ?
ଦିଦି ଡାଇରେକ୍ଟ ସେ ଚାଲିକି ଯିବ ନା ସେ।
କିଏ ଜାଣିଲା ଆବେ ଦି
ସେପଟେ ଦିଅ,
ଏଇପଟେ ପରା,
ସେଠି ତା ଦ୍ୱାର ଦେଇକି ଏ ବାଟେ ନା ସିଏ
ଏପଟେ କେମିତି ଦବ?
ହଁ, ଏଇପଟେ ବାନ୍ଧା ହୁଏ,
ଏ ବାଟେ ହବ, ସେ ବାଟେ ନାଗିଯିବ ନା ଏରକମ।
ହଁ, ତ ବର୍ତ୍ତମାନ ମା
ଏଇପଟେ ବାନ୍ଧା ହୁଏ।
ଏ ଆଜିକାଲି ହବନି,
ବର୍ତ୍ତମାନ ଏଗୁଡ଼ା ସବୁ ପୁରିବେ, ତାପରେ ଯିବା ବାହାରିକି।
ଆଜିକାଲି ସେଇଥିପାଇଁ ଗରମ ହବନି।
ଗୋଟେ ସାଇକେଲ ବସାଛି, ବସିବ। ଆଉ ଗୋଟେ ବସା, ବସିବନି? ହଁ, ବସିଯିବ।
ହେଇଯିବ ଲାଗୁଛି।
ହଁ, ବସିଯିବ। ବାବା, ମେକଅପ୍।
ବାସ୍ ବାସ୍, ପୁରା ସେଟ।
ନେଇକି ବସିବି ତ।
କେନ?
ହଁ,
ହଁ, ନେଇକି ବସିବ, ନହେଲେ ଇଏ ହେଇଯିବ।
ହଁ,
ଏକ ନେଇକି ବସିପାରିବି ତ?
ହବନି? ହଁ, ହେଇଯିବ ବୋଧେ।
ଚାଲ।
ଗାଡ଼ି ନେଇଯିବ ବାବା ତ?
ନ୍ୟୁଟ୍ରାଲ ନାହିଁ।
ଯାଉ, ମୁଁ ଯିବିନି। ହେଇଯିବ, ଥାଳି ଉପରେ ନେଇଯିବି।
ଏକା ଷ୍ଟାର୍ଟ କରିଦେବ, ସେପଟେ ଆଗ ଗୋଟେ ଭାଙ୍ଗି ନେଇକି
ନାହିଁ ଠିକ।
ସଞ୍ଜ ହେଇଗଲାଣି, ସେ ବାଗ ଦେଖୁଛୁ।
ଯିବ।
ଗାଁ ଡାଇରେ ନେଇଯାଅ।
ଏବେ ନୂଆ ଶିଖିଛ ବାବା, ନିଅନି।
ଦେଖ ହଉଛି, ଦେଖ ଏଇ ମତେ ନେଇକି ମୁଁ ରାସ୍ତାରେ ଠିଆ ହେବି, ସେରକ ହବ।
କିସ ହେଲା? ଅଫ୍ ତ କର, କିସ ହେଲା?
ତାର ମନେ ରହୁନି କିଛି।
ନ୍ୟୁଟ୍ରାଲ ହଉନି।
ଆହୁରି ଆଗକୁ ପଡ଼ିବ କି? ନ୍ୟୁଟ୍ରାଲ ହଉନି ଯଦି ଆହୁରି ଆଗକୁ ପଡ଼ିବ।
ହୁଁ।
ହେଲା।
ରାସ୍ତା ମଝିରେ ଏରକ ହବ, ମୁଁ ଠିଆ ହେବି।
ହଁ,
ଦେଇ ଜାନା।
ବାବା।
ବଇସେ ଗାଡ଼ି ନେଇକି ଯିବେ ନା, ମୁଁ ଯିବିନି। ତାର ଯାଉ, ତ ବାନ୍ଧି ଦେ, ବ୍ୟାଗ ବାନ୍ଧି, ମୁଁ ଯିବିନି।
ଚଢ଼ିବ କିଏ?
ଯାଉ, ମୁଁ ଯିବିନି।
ହେଇଛି କି? କିସ ହେଲା? ବୁଲା ଗାଡ଼ି।
ଖାଲି କାଲି ତ ଘରେ ଥିଲା ବାଗଟା।
ତତେ ଧମକାଣି ଦେଖାଯାଉଥିଲା। କେତେବେଳେ ହଁ କରିକି ସେତେବେଳେ କହିବ ଦି ସାଇଡ୍ করে ନହେଲେ ବାନ୍ଧି।
ଚାଲ।
ହଁ, ଟିଫିନଟା ମଝିଆ ଦିଦି ଘରେ ରହ।
କେନେ?
ଆଉ
ସାଇକେଲଟା ଏଠି ଅଛି ନା?
ହଁ।
କାଢ଼ିକି ଆଣ ସେପଟେ।
ଶାଗ ଭଜା। ହଳଦୀ ଗଛ କେତେ ବଡ଼ ହେଇଗଲାଣି। ମୋର ନିହାତି ବାହାରକୁ ବାହାରିବା ଦରକାର ନା।
ହୁଁ।
ଏଇଠି ଘାସ ୟାକୁ ଯିବୁନି ହେଲା, ବଡ଼ ଦୁଧିଆ ହେଲା ଇଏ ଜୁକ ତ।
ଜୋକ।
ବାପା ସକାଳେ ନା ଆମେ ଯାଇଥିଲୁ, ବସିଛି ଏଇଠି, ଏଇଠି ବସିଛି ଏଇଠି, ଏଇ ଜାଗାର।
ଭାଇ, ବାବା ବାଇକ୍ ନେଇଯିବ ଯେ।
ଏ ତମ ବାବା କହୁଛି ଦିନ ବେଳେ ମଶା ଖାଇଛୁ ରେ, ଦେଖିଲାରୁ ଜୁକ ସକାଳ।
ଏ ମା।
ସେଇ କଂକ୍ରିଟ ଏଇଠି ବସିକି।
ଏଇ ଫାଟିଯିବ କି? ବସେଇଦେଲେ ଫାଟିଯିବ।
ମୁଁ ଧରିକି ବସିକି ପରା।
ଝୁଲାଟା ଫାଟା ଅଛି।
ଆରେ ମୁଁ ଧରିକି ବସିବି।
ନା ନା, ଫାଟିବନି।
ଝୁଲାଟା ଫାଟା ଅଛି।
ଫାଟିବନି, ଫାଟିବନି ସେ।
ହୁଁ, ଏଇଠି ଫାଟା ଅଛି।
ନା ନା, କିଛି ହବନି।
ନା, ଖୋଲିବ, କିଛି ହବନି।
କିଛି ହବନି।
ବାନ୍ଧିବି
ବାନ୍ଧ।
ହବନି, ହବନି, ହବନି।
ନା ବାନ୍ଧିନେ ଫାଟିଯିବ ଜାରକିନ ପଡ଼ିବ।
ନା, ହବନି କିଛି, ଦେଖୁନ।
କିଛି ହବନି, କିଛି ହବନି।
ପୁରା ସିଲେଇଟା ଟାଣ ପଡ଼ିଛି।
ଆରେ କିଛି ତ ହବନି କହୁଛି। ହଁ,
ସେ ବସି ପଡ଼ିଲେ ହେଇଯିବ।
ତମେ ଏଇଟା ମା ଗୁଡ଼ ଆଡ଼କୁ ପକେଇକି ରଖ।
ଆଉ ଟିଫିନଟା ତ ହେଲା ସେଠି ପାଇଁ ବାହାରି ପଡ଼ିବ, ବାସ୍
ଛିଡ଼ି ପଡ଼ିବନି ତ?
ହୁଁ।
ନା ନା,
ନା, ଛିଡ଼ିବନି, ଶକ୍ତ ଅଛି।
ବାନ୍ଧିବ
ଉଲ୍ଟା
ଥାଉ ଥାଉ।
ତ।
ଭାବି ସାକୁ ଯାନି ଜୁକ ଅଛି।
ସାଇଡ଼ରେ ବାନ୍ଧୁଛ ନା ବାପା?
ବାନ୍ଧିବ କହୁଛି ଯେ।
ଉଲ୍ଟା ସାଇଡ଼ରେ ବାନ୍ଧୁଛ ନା?
ଧର ତ ମୋବାଇଲଟା।
ବାନ୍ଧିବିନି।
ହୁଁ, ବାନ୍ଧ।
ଉଲ୍ଟା ସାଇଡ଼ରେ ବାନ୍ଧିଦେଲ।
ଏଇ
ଏ ସାଇଡ଼୍ ବନ୍ଧା ହବ କି?
ସେ ସାଇଡ଼କୁ ମାନେ ବାହାରି
ମୁଁ ଧରିକି ବସି ହବନି କି?
ହଁ, ବସ।
ଧରିକି ବସିବ।
ଧରିକି ବସିଲେ ସୁବିଧା ହବ, ଦେଲ ଛିଡ଼ିବନି।
ମୋବାଇଲଟା ନିଅ
ମୋବାଇଲ ଏ ଭିତରେ ପୁରେଇଦେଲେ ଏମିତି ଉପରେ ଥାଉ।
ପୁରା।
ଲକ୍ଷ୍ୟ ରଖିବ ତାକୁ ଟିକେ। ଏଇ ସେ ସେଇ କ'ଣ ଫାଟା, ସେଇ କ'ଣ ଦଉଛି
ନା, ସେଗୁଡ଼ା ମା ବାହାରି ପଡ଼ିବ।
ବାବା ପକେଟ ଉପର
ଅଣ୍ଟାରେ ମାରିଦିଅ।
ସେ
କେତେଟା ଫୋନ୍ ନେବେ?
ନା, ବାପା ଗଳି ପଡ଼ିବ, ତମେ ମାରିଦିଅ।
ଠିକ ହେଇଯାଉଛି। ସେ ଗେମ୍ ଖେଳିବ, ଏଟାର ସେଟାର ଫୋନ୍ ଯିବନି।
ନେ।
ଆଗରେ ଆଉ ନବ ହେଇ ନେଇଯା।
ବାସ୍ ହେଲା ଆଉ।
ହଁ, ବିଡ଼ି ନିଆ।
ହଉ,
ହଉ ହଉ।
ବାପା ଗୋଟେ ସୁଟ୍ ପିନ୍ଧି ଗଲାନି, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଲା।
ଭଉଣୀ ଘରକୁ ଯାଉଛି, ସୁଟ୍ ପିନ୍ଧିଥାନ୍ତା।
ପିଠା ପଖାଳ ଖାଇଦବ ହେଲା।
ହଁ, ତମେ ଆଜି ରହିଯିବ, ରାତି ରହିଯିବ, କାଲିକି ଆସିଯିବ।
ହଁ।
ତମେ ବସିବ, ବସ ବସ ବସ, ଗୋଡ଼ ରଖୁନାହାନ୍ତି।
ସେ ପକ୍କା ରାସ୍ତା ନେଇଗଲେ ହେଇନଥାନ୍ତା? ବାଙ୍କ ଖାଲି ଠାଇ ଠାଇ ବାଙ୍କ ଅଛି ଏଠି।
ଗୋଡ଼ ଗୋଟେ ଆଗେ ରଖ କହୁଛି, ଏଇପଟେ ଦେନେ ଠିକ ହେଇଯିବ।
ହଁ, ମୁଁ ସେ ଚଢ଼ିନେ ମୁଁ ଉଠିଦେବି।
ଇଏ ବାଙ୍କ ପାଖକୁ ନେଇପାରିବ ନା?
ଚାଲ।
ଦେଖିକି ଚାଲ। ଏ ମା କାନି ଲାଗିଯିବ ଚକାର, ଟେକି ଦିଅ। ହଁ,
ହଁ, ଚାଲ।
ଚାଲ।
ଭାଉଜ, ମାର୍କେଟ ଯିବା ଯେ।
ମୁଁ କଣ ଯିବି ନା ମାର୍କେଟ? ମାର୍କେଟ ଯିବା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବାବା ମାଆ ବର୍ତ୍ତମାନ ଗଲେ ତାଙ୍କ ଭଉଣୀ ଘରକୁ ମିଠା, ମାନେ ଆମର ପିଠା ଦେବା ପାଇଁ। ତ ଏଇ ମାସରେ ଆକ୍ଚୁଆଲି ପିଠା ଦିଆ ହୁଏ। ୟାଙ୍କ ଘରକୁ ଆସିବ, ଇଏ ଯିବେ ତାଙ୍କ ମାନେ।
କିଏ କହିଲା ଆମ ଘରୁ ଆସିବ ବୋଲି?
କିଏ କହିଲା?
ତମେ କହିଥିଲ ବା?
ମୋ ବାପା ଦେବ ଦେବ କି ଦେବନି ଜାଣିନି, ତମେ କହୁଛ କଣ ପାଇଁ ଏଟାରେ?
ଓହୋ, ସରି ସରି, ତାଙ୍କ ଘରେ ଆସିବ କି ଆସିବନି ମୁଁ ଜାଣିନି।
ଆସିବ, ଆସିବ। ମୁଁ ଗଲେ ଆସିବ। ମୁଁ ଯାଇକି ମାସେ ରହିମି ଯଦି ଆସିବ।
ଯେ ରହିବନି, ଆସିବନି।
ସିଏ ଯାଇକି ମାସ ରହିବ ତାଣେ ଆସିବ। ହଁ ତ।
ହଁ, ତମ ଭାଇ ଯେଦିନ ନେଇକି ଛାଡ଼ି ଦେଇକି ଯିବି ନା, ମୁଁ କେବେ ଏକଲା ଚାଲିଯିବି ନା?
ତମେ ଯିବ କେବେ କି? ଏକା ଯାଅ। ହଁ, ଦେଖ, ଭାଇ ଯିବ, ଭାଇ ଦେଖି ଦିନ ରହିବ ନା?
ତମ ଭାଇକି କଣ ରହିତେ କହୁଛି?
ହଁ, ତମକୁ ଛାଡ଼ିଦେଇ ଆସିବି। ଇଏ ଯାଇକି ମାନେ ତା ବାପ ଘରେ ମାସ ରହିବ, ସତରେ ମାସ ରହିବ ତ?
ନା, ମାସେ ରହିବ କେମିତି? ତମେ ରହିଯା, ତମକୁ ଶାଢ଼ୀ ଦିଆହବ।
ଦାମିକି ଶାଢ଼ୀ ଦବ ନା?
ମାନେ ସେ
ହଁ, ଏ ବାବାରେ, ନା ତ
5000 ଭିତରେ ଦବ ନା?
ମାନେ ସେ ଯୋଉ ତା ବାପ ଘରେ ରହିକି ଆସିବ, ତାକୁ ଏଠି ଶାଢ଼ୀ ମିଳିବ, ଆଉ ପିଠା ମିଳିବ, ଚାଉଳ ଭଜା ଏମିତି କିଛି ମିଳିବ ମାନେ।
ପିଠା ମିଳିବ, ଚାଉଳ ଭଜା, ମିଠା ଆଉ କିଛି।
ନ ଗଲେ ବି ଦିଆ ହୁଏ ରେ।
ନା, ନଗଲେ ଦିଆ ହୁଏନି।
ନଗଲେ ଯାଇକି 3-4 ଦିନ ରହିଥିବେ।
ହଁ,
ତମେ ଯାଇ 2-4 ଦିନ ରହିକି ପଳେଇ ଆସିବ।
ନା, ମୁଁ ଯାଇନି ବାହାଘର ବେଶୀ ଦିନ ରହିନି।
ଏ ତମେ ପଳେଇଲେ ଭଲ ଲାଗିବନି।
ମୁଁ ବାହାଘରରୁ ଯେତେ ଥର ଯାଇଛି 2 ଥର ରହିକି ଆସିଛି ହେଲା।
ଏ ତମେ ତ ଏଇଥର ପଳେଇ ଯାଇଥିଲ ଘରେ, ଟୋଟାଲି ଭଲ ଲାଗିଲାନି।
ମୁଁ ଯେ ବାହାଘରରୁ ଯେତେ ଥର ଯାଇଛି 2 ଦିନରୁ 3 ଦିନ 3 ଦିନ।
ତମେ ସବୁଦିନ ଯିବ, ଦେଇ କହୁଛ ଭଲ ଲାଗୁନି ପଳେଇଯିବି।
ହଁ, ନା, ମୁଁ ଇଚ୍ଛା ତମ ଭାଇକୁ ସୁଟ୍ ଅଛି, ସୁଟ୍ ଅଛି, ପଳେଇ ଚାଲ।
ହଁ, ତମେ ଯାଇ ରହିବ, ମାସେ ରହିବ କେମିତି?
ହଁ, ରହିଯିବି ମୁଁ।
ସୁଟ୍ ତ ଅଛି ବହୁତ।
ସୁଟ୍ ଥିଲେ ତମର ଯିବ, ନହେଲେ ନାହିଁ, ମୋର ଆସିବନି, ପଇସା ଲାଗିବ।
ଏ ନା, ବହୁତ ପଇସା ପଳେଇବ।
ଆଲବମ୍ ଅଛି ଯେ।
ହଁ, ଆଲବମ୍ରେ ଆସିନେ ଯିବି।
ହଁ, ହଉ।
ସେତେବେଳକୁ ପଚି ହେଇଥିବ, ପଚି ହେଇଥିବ, ଯାଇପାରିବନି।
କେନା?
ପଚ ମାସରେ ଯାଇଥାନେ।
କିଏ କହିଲା? ଆମେ ଆରେ ବେଟା, ଏଠି 2-3 ଦିନ ଯଦି ରହିକି ଯିବ, ଶାଶୁଘର ବି ଶାଢ଼ୀ ପାଇବ, ବାପ ଘର ବି 2ଟା।
ହଁ ରେ, ହେଇ ମାନୁନି।
ହଁ,
ବାବାରେ,
ହଁ, ସେଇଥିପାଇଁ ମୁଁ 2 ଦିନ, ଶୁଣ, 2 ଦିନ, ମୁଁ 2 ଦିନ ରହିକି ଯାଏ, ଗୋଟେ 5,000 ଟଙ୍କା ଗୋଟେ 10,000 ଭିତରେ ଗୋଟେ ଶାଢ଼ୀ ନେଇ, ହେଲା।
କେତେ ବୁଦ୍ଧି ଏଟାର ଆମର
5ରୁ 10,000 ଭିତରେ, ତାପରେ କହିବ 10ରୁ 20,000 ଭିତରେ।
ବଢ଼ିଗଲା। ହଉ ଫ୍ରେଣ୍ଡସ୍, ତ ଠିକ୍ ଅଛି, ଆଜି ତ ରାତି ହେଲାଣି, ତ ଆଜିକା ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।